ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ରଜପଡ଼ିଆରେ 3 ଦିନ ବ୍ୟାପୀ ଚାଲିଛି ରଜ ମହୋତ୍ସବ, ଯାହାକି ମାରାଙ୍ଗବୁରୁ ସାଓଦା ସୁସାର ସେମ୍ବେଲୋତ କ୍ଲବ ପକ୍ଷରୁ ଅନୁଷ୍ଠିତ ଏହି ରଜ ମହୋତ୍ସବରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ପାରମ୍ପରିକ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଓ କ୍ରୀଡ଼ା ପ୍ରତିଯୋଗିତା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଶହ ଶହ ଆଦିବାସୀ ପୁରୁଷ ଓ ମହିଳାଙ୍କ ବାଦ୍ୟର ତାଳେ ତାଳେ ନାଚ ଗୀତରେ ରଜ ପଡ଼ିଆ ଦୁଲୁକି ଉଠୁଛି। ଆଉ ହଜାର ହଜାର ଲୋକମାନେ ରଜ ପଡ଼ିଆ ନିକଟରେ ରୁଣ୍ଡ ହୋଇ ଏହାକୁ ଉପଭୋଗ କରୁଛନ୍ତି। ତେବେ ରଜ ମହୋତ୍ସବ ଓ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ କ୍ଲବର ସଭାପତି ଖଗେନ୍ଦ୍ରନାଥ ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟ ନାୟକ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ।
ବାବୁ, ଆମର ଶ୍ରଦ୍ଧେୟ ଦେଉଳା ପଞ୍ଚାୟତର ସରପଞ୍ଚ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।